ଚାଷୀଙ୍କ ପାଇଁ ବଡ଼ ଖବର, ଆଉ ମାତ୍ର ଦିନ, ଆକାଉଣ୍ଟକୁ ଆସିବ 2000 ଟଙ୍କା। ଶୀଘ୍ର ସାରିଦିଅନ୍ତୁ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଶେଷ ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ସେବେଠାରୁ କିସ୍ତି ପିଏମ୍ କିଷାନ ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଅପଡେଟ୍ କରିବା ନିହାତି ଜରୁରୀ। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଇକେୱାଇସି: ସରକାର ଇକେୱାଇସି କୁ ବାଧ୍ୟତାମୂଳକ କରିଛନ୍ତି। ଇକେୱାଇସି ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ ପିଏମ କିଷାନ ଗୋମେଟିଂ କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ରରେ ବାୟୋମେଟ୍ରିକ ଇକେୱାଇସି କୁ ଯାଇ ଓଟିପି ଆଧାରିତ ଇକେୱାଇସି କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ: ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ ଆଇଏଫ୍ଏସସି କୋଡ୍ ସଠିକ୍ ଅଛି। ଯଦି ଆପଣ ଭାରତର ନାଗରିକ ଏବଂ ଆପଣଙ୍କ ପାଖରେ ଚାଷ ଯୋଗ୍ୟ ଜମି ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 2025 ପାଇଁ ଯୋଗ୍ୟ। କିନ୍ତୁ ଯଦି ଆପଣ ଜଣେ କରଦାତା, ସଂସ୍ଥାଗତ ଜମି ଅଛି କିମ୍ବା 10,000 ଟଙ୍କାରୁ ଅଧିକ ପେନସନ ପାଉଛନ୍ତି, ତେବେ ଆପଣ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ଉଠାଇ ପାରିବେ ନାହିଁ।